ପଲସା ଟ୍ରିଟ୍ର ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ ଗାନ୍ଧୀ ରାଜନୀତି। ଏଇଥିପାଇଁ ରଖିଛୁ, ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ପାଇଁ ସାରା ଦେଶ ପ୍ରସ୍ତୁତ ଅଛି। ଲୋକମାନେ ଗାନ୍ଧୀଙ୍କୁ ମନେ ପକାଇବାର ଇଏ ଗୋଟେ ବଡ଼ ଅବସର ରହିଛି ଯେ 150ତମ ଜନ୍ମ ଜୟନ୍ତୀ। କିନ୍ତୁ ବଡ଼ କଥାଟି ମୁଁ କହି ରଖେ ଯେ ଶୀର୍ଷକ ଏଇଥିପାଇଁ ରଖିଲୁ ସେ ଗାନ୍ଧୀ ଆଜି ବି ଗୋଟେ ବ୍ରାଣ୍ଡ ହିସାବରେ ଏମର୍ଜ କରୁଛନ୍ତି। ଗାନ୍ଧୀଙ୍କୁ ଛାଡ଼ିକି ଭାରତୀୟ ରାଜନୀତି ଆଗକୁ ବଢ଼ିପାରିବ ନାହିଁ, ଇଏ ଆଜି ଦିନରେ ଏକଥା ଉପଲବ୍ଧି କରାଯାଉଛି। କେତେବେଳେ ଗାନ୍ଧୀ ଗଡ଼ସେଙ୍କୁ ନେଇକି ଆମେ ଆଲୋଚନା ଦେଖୁଛୁ, ତର୍କ ବିତର୍କ ଦେଖୁଛୁ, ବିଧାନସଭାରେ ଦେଖୁଛୁ, ପାର୍ଲାମେଣ୍ଟରେ ବି ଦେଖୁଛୁ। କିନ୍ତୁ ଗାନ୍ଧୀଙ୍କୁ ଛାଡ଼ିକି କୌଣସି ଗୋଟେ କାମ କରାଯାଇପାରିବ ଏବଂ ରାଜନୈତିକ ଦଳ ବା ରାଜନୈତିକ ନେତାମାନେ ଗାନ୍ଧୀଙ୍କୁ ଛାଡ଼ିକି ରାଜନୀତି କରିପାରିବେ, ଏକଥା ଆଜି ମଧ୍ୟ କଳ୍ପନା କରିବା ଅସମ୍ଭବ ହେଉଛି। କାରଣ ଅନେକ ସମୟରେ ଏଇ କଥା ଯେତେବେଳେ ବିତର୍କ ଭିତରକୁ ଆସୁଛି ଯେ ଗାନ୍ଧୀଙ୍କର ଜନ୍ମ ଯେଉଁଥିପାଇଁ ହେଇଥିଲା, ଗାନ୍ଧୀ ଯେଉଁ ତ୍ୟାଗ କରିଛନ୍ତି, ଯେଉଁ ବଳିଦାନ ଦେଇଛନ୍ତି ଏ ଦେଶ ପାଇଁ, ପ୍ରକୃତରେ ଦେଶବାସୀ ତାଙ୍କୁ ଯେମିତି ମନେ ରଖିବା କଥା, ରାଜନୈତିକ ଦଳ ବା ରାଜନୈତିକ ବ୍ୟକ୍ତିବିଶେଷ ସେଭଳି ଗୋଟିଏ ସ୍ଥିତି ତିଆରି କରିଛନ୍ତି କି ନାହିଁ। ତେଣୁ ଗାନ୍ଧୀକୁ ନେଇକି ରାଜନୀତି ଏବେ ସରଗରମ। ଏଇ 150ତମ ଜନ୍ମ ଜୟନ୍ତୀ ପାଳନ ଦେଖିଲା ବେଳକୁ ଗାନ୍ଧୀ ଟ୍ୟାଗକୁ କିଏ କିଭଳି ବ୍ୟବହାର କରିବ, ଭାରତୀୟ ଜନତା ପାର୍ଟି କିଭଳି ବ୍ୟବହାର କରିବ, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ତୁଙ୍ଗ ନେତୃତ୍ୱ ଯେଉଁମାନେ ରହିଛନ୍ତି ବା ଶୀର୍ଷ ନେତୃତ୍ୱ ରହିଛନ୍ତି, ସେମାନେ ଲମ୍ବା କାର୍ଯ୍ୟସୂଚୀ ପ୍ରସ୍ତୁତ କରିଛନ୍ତି ଗାନ୍ଧୀ ଜୟନ୍ତୀ ଅବସରରେ। ଏବଂ କଂଗ୍ରେସ ମଧ୍ୟ ତାର ପଦଯାତ୍ରାଠୁ ଆରମ୍ଭ କରିକି ବିଭିନ୍ନ କ୍ୟାମ୍ପେନ୍ର ବା ବିଭିନ୍ନ ଶୋ ମଧ୍ୟ ଆରମ୍ଭ କରୁଛନ୍ତି ଗାନ୍ଧୀଙ୍କ ଜନ୍ମ ଜୟନ୍ତୀକୁ ନେଇକି। ଶାସକ ବିଜୁ ଜନତା ଦଳ ଓଡ଼ିଶାରେ ମଧ୍ୟ ଯଦି ଆମେ ଦେଖିବା, ଇଏ ବି ପଛରେ ପଡ଼ିନି। ଆଞ୍ଚଳିକ ରାଜନୈତିକ ଦଳ ହେଲେ ମଧ୍ୟ ଗାନ୍ଧୀଙ୍କୁ ନେଇକି ଇଏ ମଧ୍ୟ ରାଜନୀତି କରିବା ପାଇଁ ଯେମିତି ଗୋଟେ ବଡ଼ ବାଟ ବର୍ତ୍ତମାନ ସେମାନେ ତିଆରି କରିସାରିଲେଣି। ତେଣୁ ଗାନ୍ଧୀଙ୍କୁ ଛାଡ଼ିକି ରାଜନୀତି କରିବା ବୋଧହୁଏ ରାଜନେତାଙ୍କ ପକ୍ଷରେ ଅସମ୍ଭବ। ଏ ବାବଦରେ ଆମେ ଚର୍ଚ୍ଚା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେଇଛନ୍ତି ପ୍ରୀତିଶ ଆଚାର୍ଯ୍ୟ, ଜଣେ ଐତିହାସିକ ଏବଂ ଶିକ୍ଷାବିତ୍। ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ, ପ୍ରକୃତରେ ଆଜି ଦିନରେ ଆମେ ଏକଥା କ'ଣ ଚିନ୍ତା କରିପାରିବା ଯେ କୌଣସି ଗୋଟିଏ ରାଜନୈତିକ ଦଳ ବା ତାର ନେତୃତ୍ୱ ସେମାନେ ଚିନ୍ତା କରିପାରିବେ ମହାତ୍ମା ଗାନ୍ଧୀଙ୍କୁ ଛାଡ଼ିକି, ଗାନ୍ଧୀ ଟ୍ୟାଗକୁ ଛାଡ଼ିକି ସେମାନେ ରାଜନୀତିରେ କିଛି କରିପାରିବେ ବା ଆଗକୁ ବଢ଼ିପାରିବେ? ଆବଶ୍ୟକ ପଡ଼ିଲେ ଗାନ୍ଧୀଙ୍କୁ ନେଇକି ତର୍କ କରାଯାଉଛି, ଆବଶ୍ୟକ ପଡ଼ିଲେ ଗାନ୍ଧୀଙ୍କ ଫିଲୋସଫିକୁ ନେଇକି ଯୁକ୍ତି କରାଯାଉଛି, ଆବଶ୍ୟକ ପଡ଼ିଲେ ଗାନ୍ଧୀଙ୍କୁ ନେଇକି ରାଜନୀତିରେ ବାଟ ମଧ୍ୟ ତିଆରି କରାଯାଉଛି ବା ରାଜନୀତିର ବାଟକୁ ମଧ୍ୟ ପ୍ରଶସ୍ତ କରାଯାଉଛି।
ଗୋଟେ କଥା ହେଲା, ଗାନ୍ଧୀଙ୍କୁ ଛାଡ଼ିକିରି କେହି ରାଜନୀତି କରିପାରିବେ ନାହିଁ। ଦ୍ୱିତୀୟ କଥା ହେଲା ଯେ ଗାନ୍ଧୀଙ୍କୁ ସମସ୍ତେ ଛାଡ଼ି ଦେଇଛନ୍ତି, ମାନେ ଯେଉଁ ସ୍ପିରିଟରେ ଗାନ୍ଧୀଙ୍କୁ ନେବା କଥା ସେଟା ନାହିଁ। ଆଉ ଖାଲି ଦେଖାଣିଆ ଭାବେ ଏଇଥିପାଇଁ ସେମାନେ ନେବାକୁ ବାଧ୍ୟ ଯେ ଗାନ୍ଧୀ କ୍ୟାନଟ୍ ବି ଇଗ୍ନୋର୍ଡ ଇଭିନ୍ ଆଫ୍ଟର ତାଙ୍କର 70 ବର୍ଷ ବୟସ ମୃତ୍ୟୁ ପରେ ମଧ୍ୟ, ଆଉ 150 ବର୍ଷର ଜୟନ୍ତୀ ଦିବସରେ ମଧ୍ୟ ସେ ଇଗ୍ନୋରେବୁଲ୍ ନୁହନ୍ତି, ତାଙ୍କୁ ଇଗ୍ନୋର କରାଯାଇ ନପାରେ। ଏଇଥିପାଇଁ ଯେ ସାଧାରଣରୁ ସାଧାରଣ ଲୋକ ତାଙ୍କୁ ନିଜର ପ୍ରତିନିଧି ହିସାବରେ ଗ୍ରହଣ କରନ୍ତି। ଆଉ ଗାନ୍ଧୀ ଯେଉଁ ଚର୍ଚ୍ଚା, ଯେଉଁ କଥାବାର୍ତ୍ତା କରିଥିଲେ, ସେଟା ସାଧାରଣରୁ ସାଧାରଣ ଲୋକ ବୁଝିପାରିବ। ଯଦି ଆପଣ ପଢ଼ି ବି ପାରୁନଥିବେ, ଯଦି ଶୁଣିବେ, ତାହେଲେ ଯେଉଁ ଆମର ଯେମିତି ଭାଗବତ, ରାମାୟଣ ଯେମିତି ଶୁଣିଲେ ଶ୍ରୋତାମାନେ ବି ବୁଝିଯାଆନ୍ତି, ସେଇ କିସମର ଗାନ୍ଧୀ କଥା ନ ବୁଝିବାର କିଛି ନଥାଏ। ତ ଗାନ୍ଧୀ କ୍ୟାନଟ୍ ବି ଇଗ୍ନୋର୍ଡ। ଦ୍ୱିତୀୟ କଥା ହେଲା ଯେ ଆଜିର ଯେଉଁ ବର୍ଗ ଗାନ୍ଧୀଙ୍କୁ ବୁଝନ୍ତି, ଗାନ୍ଧୀ ଯେଉଁ ତର୍କ କରୁଥିଲେ, ଯେଉଁ ସେଲ୍ଫ ସଷ୍ଟେନାନ୍ସ କଥା କହୁଥିଲେ, ଯେଉଁ ଅହିଂସା କଥା କହିଥିଲେ, ସତ୍ୟ କଥା କହୁଥିଲେ, ଏସବୁ କଥା ଜାଣନ୍ତି। କିନ୍ତୁ ତାକୁ ନିଜ ଜୀବନରେ ପ୍ରୟୋଗରେ ଆଣିବା ଲୋକ ଅତି କମ୍। ଆଉ ରାଜନୀତିଜ୍ଞଙ୍କ ମଧ୍ୟରେ ତ ତାର ସଂଖ୍ୟା ଆହୁରି ଅଧିକ କମ୍। ତ ଏଇଟା ଗୋଟେ ବିଡ଼ମ୍ବନା। ଆଉ
ଆପଣଙ୍କୁ ଲାଗୁନି ଡକ୍ଟର ଆଚାର୍ଯ୍ୟ ଯେ ଗାନ୍ଧୀଙ୍କର ବ୍ରାଣ୍ଡ ନେମ୍କୁ ଛାଡ଼ିବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ୁଛି ପଲିଟିକାଲ ପାର୍ଟି ଭିତରେ? ଯେମିତି କୁହାଯାଉଥିଲା ଯେ ଗାନ୍ଧୀ ସରନେମ୍କୁ ନେଇକି, ଗାନ୍ଧୀଙ୍କୁ ନେଇକି ଗୋଟେ ଲମ୍ବା ରାଜନୀତି କଂଗ୍ରେସ ତିଆରି କରିଛି, ବର୍ତ୍ତମାନ ସେଇ ଟ୍ୟାଗଟାକୁ ଭାରତୀୟ ଜନତା ପାର୍ଟି ନେବା ପାଇଁ, ନିଜ ସହିତ ଲଗାଇବା ପାଇଁ, ବା ଗାନ୍ଧୀ ଟ୍ୟାଗ କେବଳ କଂଗ୍ରେସର କାହିଁକି, ବିଜେପିର ବି ସେଥିରେ ଶ୍ରେୟ ଅଛି, ଏକଥା ବି କହିବା ପାଇଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। ତେଣୁ ଗାନ୍ଧୀଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିବା ହେଉ, ଜନ୍ମ ଜୟନ୍ତୀ ଅବସରରେ ଅନେକ କାର୍ଯ୍ୟକ୍ରମ ଘୋଷଣା କରିବା ହେଉ, ମହାତ୍ମା ଗାନ୍ଧୀଙ୍କ ପ୍ରତି ଇଏ ବଡ଼ ଶ୍ରଦ୍ଧାଞ୍ଜଳି ହେଉଛି ନା ବଡ଼ ପ୍ରତିଯୋଗିତା ଗାନ୍ଧୀଙ୍କୁ ନେଇକି, ଯେ ଗାନ୍ଧୀଙ୍କୁ କିଏ ନେଇକି ଆଗକୁ ଯାଇପାରିବ ଏବଂ ଗାନ୍ଧୀଙ୍କୁ କିଏ ନିଜର ବୋଲି କରିପାରିବ ବା କହିପାରିବ?
ନାଇଁ, ସେଇଟା ସତ କଥା ଯେ ଖାଲି ଆପଣ ଯେଉଁ ଦୁଇଟି ଦଳ କଥା କହିଲେ, ତାର ବାହାରେ ମଧ୍ୟ ଯେଉଁ ଦଳମାନେ ଅଛନ୍ତି, ସେମାନେ ମଧ୍ୟ ଯେଉଁମାନେ ତାଙ୍କର ଜୀବିତାବସ୍ଥାରେ ମହାତ୍ମା ଗାନ୍ଧୀଙ୍କର ଅପୋଜ କରୁଥିଲେ, ତାଙ୍କୁ ସମର୍ଥନ ଦେଉନଥିଲେ, ସେ ଦଳମାନେ ମଧ୍ୟ କି ତାଙ୍କର ଯେଉଁ ପ୍ରୋଜେନିସ୍, ତାଙ୍କର ଯେଉଁ ବଂଶଧରମାନେ, ତାଙ୍କର ଯେଉଁ ସୂତ୍ର ସେରେ ପରବର୍ତ୍ତୀ ସମୟରେ ଯେଉଁମାନେ ରାଜନୀତିକି ଆସିଛନ୍ତି ଆଉ ସେଇ ପୂର୍ବ ତାଙ୍କ ଗାନ୍ଧୀକାଳୀନ ଯେଉଁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ନିଜର ଆଇଡିଓଲଗ ମନେ କରନ୍ତି, ସେମାନେ ସମସ୍ତେ ଆଜି ଗାନ୍ଧୀଙ୍କୁ ନିନ୍ଦା କରିକିରି, ଗାନ୍ଧୀଙ୍କୁ ସମାଲୋଚନା କରିକିରି ନିଜର ରାଜନୀତି କରିପାରିବେନି। ଯଦିଓ ସ୍ପିରିଟରେ ଗାନ୍ଧୀଙ୍କର ଯେଉଁ ବିଚାରକୁ, ଯେମିତି ମହାତ୍ମା ଗାନ୍ଧୀଙ୍କର ଆମେ 150ତମ ଜୟନ୍ତୀ ପାଳନ କଲା ବେଳେ ଏମିତି ବି ହେଉଛି ଯେ ଗଡ଼ସେଙ୍କର କୁ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ମଧ୍ୟ ଯୋଜନା ଚାଲିଛି। ସେମିତି ଯେ ତାଙ୍କର ହତ୍ୟାର ତାମାନେ ଦ୍ୱିତୀୟ ଥର ପାଇଁ ତାକୁ ମଞ୍ଚନ କରାଯାଉଛି ଓ ଯେ ଏମିତି ରକ୍ତ ବାହାରିବ ଯେ ନାଟକ କରୁଛନ୍ତି ଆଣ୍ଡ ଦେନ୍ ଗ୍ଲୋରିଫାଏ କରୁଛନ୍ତି ଆମେ ଯେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିକି ଯେମିତି ଗୋଟେ ବହୁତ ବଡ଼ କାମ କରିଦେଲେ। ତ ଗାନ୍ଧୀ ହତ୍ୟାର ଯେଉଁମାନେ ପ୍ରଶଂସା କରୁଛନ୍ତି, ଯେଉଁମାନେ ଖୁସି ଜାହିର କରୁଛନ୍ତି, ସେମାନଙ୍କୁ ଆମେ ନିଜ ରାଜନେତା ଭାବରେ ମଧ୍ୟ ସ୍ୱୀକୃତି ଦେଇଛନ୍ତି। କିନ୍ତୁ ସେମାନଙ୍କୁ ବି ଯେତେବେଳେ ପଚାରିବେ, ସେମାନେ ମଧ୍ୟ ସେ ମହାତ୍ମା ଗାନ୍ଧୀଙ୍କୁ ଇଗ୍ନୋର କରିକି କରିପାରିବେ ନାହିଁ।
ମୁଁ ଆସିବି। ଆମ ସହିତ ବର୍ତ୍ତମାନ ସାମିଲ ହେଇଛନ୍ତି ପ୍ରତିଷ୍ଠିତ ସାହିତ୍ୟିକ, ଲେଖକ ଏବଂ ଶିକ୍ଷାବିତ୍ ଦାସ ବେନୁହର ରହିଛନ୍ତି। ଦାସ ବେନୁହର, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କାହିଁକି ଗାନ୍ଧୀଙ୍କୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରତିଯୋଗିତା ଦେଖିବାକୁ ମିଳୁଛି। ଇଏ ପ୍ରବନ୍ଧ ପ୍ରତିଯୋଗିତା ନୁହେଁ ପିଲାଙ୍କ ଭିତରେ ବା ମାନେ ତର୍କ ପ୍ରତିଯୋଗିତା ନୁହେଁ, ଏ ପ୍ରତିଯୋଗିତା ହେଉଛି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଭିତରେ, ଚାହେ କଂଗ୍ରେସ ହେଉ, ଭାରତୀୟ ଜନତା ପାର୍ଟି ବା ଏଠି ଆମେ ଓଡ଼ିଶାରେ ମଧ୍ୟ ଆଞ୍ଚଳିକ ରାଜନୈତିକ ଦଳ ବିଜୁ ଜନତା ଦଳ, ସମସ୍ତେ ଗାନ୍ଧୀଙ୍କ ଜନ୍ମଦିନକୁ ନେଇକି ଏତେ ବଡ଼ ଆକାରରେ ବା ବ୍ୟାପକ କରିବାର ଉଦ୍ଦେଶ୍ୟ କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି? କାହିଁକି ଗାନ୍ଧୀ ନାଁକୁ ନେଇକି ଏ ପ୍ରକାର ଗୋଟିଏ ମାନେ ଉତ୍ସାହ ଦେଖାଦେଇଛି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଭିତରେ?
ମୁଁ ତାକୁ ପ୍ରତିଯୋଗିତା ବୋଲି କହିବିନି। କଥା ହଉଛି, ଯୋଉମାନେ ରାଜନୈତିକ ଦଳ ଗଢିଛନ୍ତି ତାଙ୍କର ଉଦ୍ଦେଶ୍ୟ ହଉଛି କେତେ ସହଜରେ ଏବଂ କେତେ ପ୍ରଭାବୀ ଢଙ୍ଗରେ ସେ ଲୋକମାନଙ୍କ ପାଖରେ ପହଞ୍ଚିବେ। ଆପଣ ଯେକୌଣସି କାର୍ଯ୍ୟକ୍ରମ କହନ୍ତୁ, ଯେକୌଣସି ରାଜନୈତିକ ଦଳର, ସେ ଯାହା କାର୍ଯ୍ୟକ୍ରମ କରିବେ, ସେ ଚାହିଁବେ ଯେ କେତେ ଅଧିକ ଭାବରେ, ବ୍ୟାପକ ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ। ଗାନ୍ଧୀ ହଉଛନ୍ତି ଏଭଳି ଏକ ବ୍ୟକ୍ତିତ୍ୱ ଯିଏ ସାରା ଭାରତର ସମସ୍ତ ଲୋକଙ୍କ ପାଖରେ ଜଣାଶୁଣା, ଗ୍ରହଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ଗାନ୍ଧୀଙ୍କୁ ଜାଣିନଥିବା ଲୋକ ବହୁତ କମ ଥିବେ, ନଥିବେ ପ୍ରାୟ କହିଲେ ଚଳେ। ଏଇଠି ଦେଖନ୍ତୁ, ଆମେ ଯୋଉ 80 ମସିହାରେ ଯେତେବେଳେ ବିଜେପି ତିଆରି ହେଲା, ଜନସଂଘରୁ ଆସିଲା ବିଜେପି ତିଆରି ହେଲା, ତାଙ୍କର ମୂଳ କଥା ସେତେବେଳେ ଥିଲା ଗାନ୍ଧିଆନ ସୋସିଆଲିଜମ, ତାକୁ ପରେ ବଦଳେଇଛନ୍ତି। ତେଣୁ ପ୍ରତ୍ୟେକ ଲୋକ ଚାହାନ୍ତି, କାରଣ ଗାନ୍ଧୀ ଏଭଳି ଗୋଟିଏ ମାସ୍କଟ ବା ଗାନ୍ଧୀ ଏଭଳି ଗୋଟିଏ ଆଇକନ, ତାଙ୍କୁ ସମସ୍ତେ ହିଁ ଧରିବେ। ତେଣୁ ଯଦି କଂଗ୍ରେସ ଧରିକିରି ଉପକାର ପାଇଛି, ବିଜେପି କାହିଁକି ଧରିବନି? ଏଇ ଯୋଉ କଥା ହେଲେ କହୁଥିଲେ, ପ୍ରୀତିଶ ବାବୁ କହୁଥିଲେ ଯେ ସେମାନେ ପୁଣି ଥରେ ଯେ ଗାନ୍ଧୀ ହତ୍ୟା କଥା କହୁଛନ୍ତି, ସେ ତାର ମଧ୍ୟ ଆଉ ଥରେ ରିହର୍ସାଲ କଲା ଭଳି କରୁଛନ୍ତି, କିନ୍ତୁ ମନ ଭିତରେ ଅଛି କଣ? ଏଇ ଯୋଉ ମୋଦିଙ୍କର ଯୋଉ କାର୍ଯ୍ୟକ୍ରମ କଲେ, ଯେ ବଡ ସବୁଠୁ ତାଙ୍କର ପ୍ରୋଜେକ୍ଟ ଯେ ସ୍ୱଚ୍ଛ ଭାରତ ଯୋଜନା, ଏ ଯୋଜନାର ମୂଳରେ ଗାନ୍ଧୀ ଅଛନ୍ତି। କଂଗ୍ରେସ ମଧ୍ୟ ବହୁତ କାର୍ଯ୍ୟକ୍ରମ କରିଛି ଗାନ୍ଧୀଙ୍କୁ ଆଧାର କରିକି। ଏଇ ଯୋଉ ମନରେଗା କଥା, ଗାନ୍ଧୀ କାହିଁକି ଗାନ୍ଧୀ ନାଁଟା ଯୋଡା ହେଇଛି? ଗାନ୍ଧୀ ପରିବାରର ଲୋକ ତ ତା ଦେହରେ କେହି ନାହାନ୍ତି। ତେଣୁ କଥା ହଉଛି, ଏଥିରେ ମୁଁ ଆଗକୁ ପ୍ରତିଯୋଗିତା ଶବ୍ଦଟାକୁ କହିବିନି। ସମସ୍ତେ ଚାହାନ୍ତି, ରାଜନୈତିକ ଦଳକୁ ସବୁବେଳେ ଆମେ କାହିଁକି ଦୋଷ ଦବା? ପ୍ରତ୍ୟେକ ରାଜନୈତିକ ଦଳ ଚାହାନ୍ତି ଲୋକଙ୍କ ପାଖରେ କିଭଳି ସହଜରେ ଏବଂ ପ୍ରଭାବୀ ଢଙ୍ଗରେ ପହଞ୍ଚିବେ। ଗାନ୍ଧୀ ସେଥିପାଇଁ ଗୋଟେ ବଡ ମାଧ୍ୟମ।
ଆପଣ ଏକଥା ବି ସ୍ୱୀକାର କରିବେ କି ଯେ ଗାନ୍ଧୀଙ୍କୁ ବାଦ ଦେଇକି, ମହାତ୍ମା ଗାନ୍ଧୀଙ୍କୁ ବାଦ ଦେଇକି ଭାରତରେ ରାଜନୀତି ମଧ୍ୟ ଅସମ୍ଭବ, ଭାରତର ରାଜନୀତି ମଧ୍ୟ ଅସମ୍ପୂର୍ଣ୍ଣ?
ହଁ, ନିଶ୍ଚିତ ନିଶ୍ଚିତ। କାରଣ ସ୍ୱାଧୀନତା ସଂଗ୍ରାମ ଆସିଲା, ଏଇଟା ଭାବୁନାହାନ୍ତି ଏ କଥାକୁ, ଗାନ୍ଧୀ ଆସିଲେ 1916 ମସିହାରେ, ତାଙ୍କର ଯୋଉ ପହଞ୍ଚିକିରି ଚାରିଆଡେ ଭାରତ ବୁଲିଲେ, 17ରେ ଚମ୍ପାରନ ସତ୍ୟାଗ୍ରହ କଲେ, 18ରେ ରାଉଲାଟ ଆକ୍ଟ ବିରୁଦ୍ଧରେ କହିଲେ ଏବଂ 19ରେ ଯୋଉ ଜାଲିଆନାୱାଲାବାଗ ଘଟଣା ଘଟିଲା, ତାପରେ 20ରେ ହିଁ ସେ କରିଛନ୍ତି ଅସହଯୋଗ ଆନ୍ଦୋଳନ। ସମସ୍ତେ ଜାଣିଛନ୍ତି ଏ କଥା ଯେ ଭାରତର ସ୍ୱାଧୀନତା ସଂଗ୍ରାମ ଅସହଯୋଗ ଆନ୍ଦୋଳନ ପରେ ହିଁ ଭାରତର କୋଣ ଅନୁକୋଣରେ ପହଞ୍ଚିଥିଲା। ସେ ପର୍ଯ୍ୟନ୍ତ ଲୋକ ଜାଣନ୍ତିନି। ଏପରିକି ଓଡିଶାରେ ତ କଂଗ୍ରେସ କଣ ଜାଣିନଥିଲେ 1921 ମସିହା ସେ ଆସିବା ପର୍ଯ୍ୟନ୍ତ। ତେଣୁ ଗାନ୍ଧୀ ସ୍ୱାଧୀନତା ସଂଗ୍ରାମ କେବଳ ନୁହଁ, ଭାରତର ଜାତୀୟତା, ଭାରତର ରାଜନୀତି ସହିତ ଅଙ୍ଗାଙ୍ଗୀ ଭାବରେ ଜଡିତ। ତେଣୁ ତାଙ୍କ ନାଁକୁ ଧରିକିରି ରାଜନୀତି କରିବାଟା ସ୍ୱାଭାବିକ ଯେକୌଣସି ଦଳ। ଆଉ ଯିଏ କରୁନି ସେ ତ ପଛେଇ ଯାଉଛି। ଆମେ ଲକ୍ଷ୍ୟ କରିଛୁ, ଯୋଉମାନେ ଗାନ୍ଧୀଙ୍କୁ ନିଅନ୍ତି ନାହିଁ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ଭିତରକୁ, ସେ ପ୍ରକୃତରେ ଅଣଦେଖା ହେଇକି ରହନ୍ତି। କିନ୍ତୁ ଗାନ୍ଧୀଙ୍କୁ ଯିଏ ଧରିଲା, କାରଣ ଏଇଟା ହଉଛି କାରଣ ଯେ ଗାନ୍ଧୀ ନାଁଟା ଚାରିଆଡେ ବ୍ୟାପକ। ତେଣୁ ଗାନ୍ଧୀ ନାଁଟି କିଏ ତାଙ୍କୁ ସରନାମ କରିକି
ଆପଣଙ୍କର ଏ ଅନୁଭବ ଆଜି ଅଛି କି ଯେ ଯେଉଁମାନେ ଗାନ୍ଧୀ ଆଦର୍ଶରୁ ଅଲଗା ଥିଲେ ବୋଲି ପ୍ରଥମେ କହୁଥିଲେ, ଭାରତୀୟ ଜନସଂଘ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଗଠନ ହେଲା ବା ବିଭିନ୍ନ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ କଥା ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ସମେତ, ଯେଉଁମାନେ ଅନ୍ତତଃ ପକ୍ଷେ ଗାନ୍ଧୀଙ୍କ ଠାରୁ ଗୋଟିଏ ବଡ଼ ଫାଇଦା କଂଗ୍ରେସକୁ ଯାଇଛି ବା କଂଗ୍ରେସ ରାଜନୀତିକୁ ଯାଇଛି, ଏ ଅନୁଭବ ତାଙ୍କର ଆସିବା ପରେ ମନୋଭାବରେ ପରିବର୍ତ୍ତନ ହେଇଛି ଏବଂ ଗାନ୍ଧୀଙ୍କୁ ସେମାନେ ସ୍ୱୀକାର କରିନେଇଛନ୍ତି ବା ଗାନ୍ଧୀଙ୍କୁ ତାଙ୍କ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ସଠିକ ବାଟ ବୋଲି ବାଛି ନେଇଛନ୍ତି?
ଇଏ ତ ଦିବାଲୋକ ପରି ସ୍ପଷ୍ଟ। ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ହଉଛି, ଏଥିରୁ କଣ ଆପଣ ଜାଣିପାରୁନାହାନ୍ତି ଯେ ଗାନ୍ଧୀଙ୍କୁ ସେମାନେ ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି ବୋଲି? ସେ ଜାଣିଛନ୍ତି। ତେଣୁ ସେ ଦେଖିନେଲେ ଯୋଉ ଆପଣ ଜାଣିଥିବେ, ସେ ଯୋଉ କ୍ୟାଲେଣ୍ଡରରେ ବାହାରୁଥିଲା, ଫଟୋ ବାହାରିଲା, ତାକୁ ପୁଣି ଚେଞ୍ଜ କଲେ, ଚେଷ୍ଟା କରାହେଇଛି। ସେ ଦେଖିଲେ ଯେ ଗାନ୍ଧୀଙ୍କୁ ହଟେଇ ହବନି ଯେକୌଣସି ମତେ। ଏବଂ ମୁଁ ତ କହିବି ଯେ ଗାନ୍ଧୀ ଯୋଉ ଚିନ୍ତାଧାରା ପାଇଁ ଠିଆ ହେଇଥିଲେ, ତାଙ୍କର ଯୋଉ ମୂଲ୍ୟବୋଧ ଗୁଡା ସବୁ ସର୍ବକାଳିକ ମୂଲ୍ୟବୋଧ। ସର୍ବକାଳିକ ମୂଲ୍ୟବୋଧ ବା ସର୍ବକାଳୀନ କଥା ଗୁଡିକୁ ଆମେ କେବେ ଅଣଦେଖା କରିପାରିବା ନାହିଁ। ତେଣୁ ଗାନ୍ଧୀ ଏଭଳି ଏକ ଚରିତ୍ର ଯାହାଙ୍କର ସମସ୍ତ କଥାକୁ ଆମେ ଅଣଦେଖା, କି ଗୋଟେ ଗୋଟେ କଥାକୁ କୋଉଠି ହୁଏତ ଆପଣ ନାହିଁ କରିଦେଇ ପାରିବେ ଯେ ନାଇଁ, ଏଇଟା ଗାନ୍ଧୀଙ୍କର ଏଇ କଥାଟା ଆମେ ଏଠି କାର୍ଯ୍ୟକାରୀ କରିପାରିବୁନି। କିନ୍ତୁ ସାମଗ୍ରିକ ଭାବରେ ଦେଖିଲେ ଗାନ୍ଧୀଙ୍କର ମୂଲ୍ୟବୋଧ ହଉଛି ଗୋଟେ ଚିରନ୍ତନ ମୂଲ୍ୟବୋଧର ଗୋଟେ ଧାରା। ତାକୁ ଯେକୌଣସି ଦଳ ଗ୍ରହଣ କଲେ ସେ ସହଜରେ ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ସେଇଥିପାଇଁ ଇଏ ଗୋଟେ ଯୋଉ ଅକେଜନ, ବର୍ତ୍ତମାନ 150 ବର୍ଷ ପୂର୍ତ୍ତି ହେଇଛି, ଆମେ କେତେ ଗାନ୍ଧୀଙ୍କର ନିକଟତର ହେଇକି ଲୋକଙ୍କ ପାଖରେ ପହଞ୍ଚି ଯାଇପାରିବୁ, ଏଇଟା ହଉଛି ବାଟ। ସେଇଥିପାଇଁ ସେମାନେ ଏତେ ପ୍ରତିଯୋଗିତା ଯୋଉ କଥା ଆପଣ କହୁଛନ୍ତି, ପ୍ରତ୍ୟେକ ରାଜନୈତିକ ଦଳ ତାକୁ, କାରଣ ଆମ ବିଜେଡି କରୁନି ସେ କଥା, ସମସ୍ତେ ସେଥିରେ ଗାନ୍ଧୀବାଦକୁ ସମସ୍ତେ ଗ୍ରହଣ କରିବାକୁ ବର୍ତ୍ତମାନ ଆଗ୍ରହୀ, ଏଇଥିପାଇଁ ଯେ ଗାନ୍ଧୀ ହଉଛନ୍ତି ସବୁ ଭାରତୀୟଙ୍କର ଗୋଟେ ପ୍ରିୟ ପରିଚିତ ବ୍ୟକ୍ତି
ଏବଂ ସହଜ ମାଧ୍ୟମ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ପଲିଟିକାଲ ପାର୍ଟିକୁ ବା ପଲିଟିକାଲ ଲିଡର।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଧନ୍ୟବାଦ ଦାସ ବେନୁହର ଆପଣଙ୍କର ମତାମତ ପାଇଁ। ମୁଁ ଫେରିବି ପ୍ରୀତିଶ ଆଚାର୍ଯ୍ୟଙ୍କ ପାଖକୁ। ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କାହିଁକି ସେମାନେ ଗାନ୍ଧୀଙ୍କର ଏ ମୂଲ୍ୟବୋଧକୁ, ଏ ଚିନ୍ତାଧାରାକୁ ଆଗରୁ ବୁଝିପାରିନଥିଲେ, ଯଦି ଆଜି କାହିଁକି ବୁଝୁଛନ୍ତି? ନା ଆଜି ସମୟର ଆବଶ୍ୟକତା ରହିଛି, ନା ଦ୍ୱିତୀୟ କଥା ହେଉଛି ଯେ ସେମାନେ ଚେଷ୍ଟା କରିଛନ୍ତି ଗାନ୍ଧୀଙ୍କୁ ହଟେଇବା ପାଇଁ, ସେମାନେ ଚେଷ୍ଟା କରିଛନ୍ତି ଲୋକଙ୍କ ମାନସିକତାରୁ ଗାନ୍ଧୀଙ୍କୁ ଦୂରେଇବା ପାଇଁ, ସେମାନେ ଚେଷ୍ଟା କରିଛନ୍ତି ଗାନ୍ଧୀ ଆଉ ଲୋକଙ୍କ ଭିତରେ ପାଚେରୀଟେ ଠିଆ କରିବା ପାଇଁ, ଏବଂ ଯେତେବେଳେ ସେଥିରେ ନିଷ୍ଫଳ ହେଇଛନ୍ତି, ଯେତେବେଳେ କୌଣସି ଫଳ ମିଳିଲା ନାହିଁ ଏବଂ ସେମାନେ ବୁଝିଲେ ଯେ ଗାନ୍ଧୀଙ୍କୁ ବାଦ ଦେଇକି କିଛି କରିହେବ ନାହିଁ ବା କିଛି ଚିନ୍ତା କରିବା ଅସମ୍ଭବ, ସେତେବେଳେ ସେମାନେ ଗାନ୍ଧୀଙ୍କୁ ବର୍ତ୍ତମାନ ଆଡପ୍ଟ କରିନେଇଛନ୍ତି। ଏଇଟା ତାଙ୍କ ପାଇଁ ପଲିଟିକାଲ କମ୍ପଲସନ୍ କି?
ଆପଣ ଯେଉଁ ଦ୍ୱିତୀୟ ମତ ଦେଲେ ତା ସହିତ ମୁଁ ଏକମତ ହେବି ଯେ there have been attempts, ଉଦ୍ୟମ ହେଇଛି ତାଙ୍କୁ ରିପ୍ଲେସ୍ କରିବା ପାଇଁ। ଆଉ ଯେମିତି ଅନେକ କ୍ଷେତ୍ରରେ ଯେମିତି ଏବେ ବି ଉଦ୍ୟମ ଚାଲିଛି। ଆଉ ଯେମିତି ଆପଣ ଗୁଜୁରାଟରେ ଦେଖିବେ ଯେ ମହାତ୍ମା ଗାନ୍ଧୀ ଆଉ ସର୍ଦ୍ଦାର ପଟେଲ ସେଇ ଗୋଟେ ପ୍ରଦେଶର, କିନ୍ତୁ ସର୍ଦ୍ଦାର ପଟେଲଙ୍କର ଯେଉଁ ପ୍ରତିମୂର୍ତ୍ତି ଉଚ୍ଚତର ହେବ ଆଉ ଯେଉଁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଠାରୁ ବି ଉପରକୁ ଉଠିଯିବ, ଯେ ସେତେବେଳେ ସେଇଟା ପରୋକ୍ଷ ଭାବରେ ମହାତ୍ମା ଗାନ୍ଧୀଙ୍କୁ ଇଗ୍ନୋର କରିବା ପାଇଁ, ତାଙ୍କୁ ଏଡ଼ି ଦେବା ପାଇଁ ପ୍ରୟାସ କରାହେଇଛି। କିନ୍ତୁ ଏକଥା ମଧ୍ୟ ସତ ଯେ ଯେମିତି ମହାତ୍ମା ଗାନ୍ଧୀଙ୍କୁ ଏଡ଼ିବା ଏତେ ସହଜ ନୁହଁ। ମହାତ୍ମା ଆଜି ମଧ୍ୟ ହୁଏତ ଆଉ 10 ବର୍ଷ ପରେ କ'ଣ ସ୍ଥିତି ହେବ କେଜାଣି, କିନ୍ତୁ ଆଜିର ସମୟରେ ମହାତ୍ମା ଗାନ୍ଧୀଙ୍କୁ ଆମେ ତାମାନେ ଇଗ୍ନୋର କରାଯାଇପାରିବ ନାହିଁ, ତାଙ୍କୁ କେହି ଇଗ୍ନୋର କରିପାରିବେ ନାହିଁ। ସେଇଥିପାଇଁ ଯେ ଖାଲି ଗୋଟିଏ କି ଦୁଇଟା ଦଳ ନୁହନ୍ତି, ଯେଉଁମାନେ କମ୍ୟୁନିଷ୍ଟ ମାନେ ତାଙ୍କର ଜୀବନ କାଳ ମଧ୍ୟରେ ମହାତ୍ମା ଗାନ୍ଧୀଙ୍କର ଅନେକ ବିରୋଧ କରୁଥିଲେ, ଆଉ ସେଇ ମତାନ୍ତର ରହିବା ମଧ୍ୟ କଥା ଯେ ମହାତ୍ମା ଗାନ୍ଧୀ ଯେଉଁ ଆଦର୍ଶ କଥା କହୁଥିଲେ ତାଠାରୁ ଭିନ୍ନ ଆଦର୍ଶ, ଯେମିତି ସେ ମିନ୍ସ ଆଉ ଏଣ୍ଡ କଥାକୁ ନେଇକରି ତାଙ୍କର ଭିତରେ ପାର୍ଥକ୍ୟ ଥିଲା, ସେଟା ଠିକ୍ କଥା, ପାର୍ଥକ୍ୟ ରହିବା କଥା ଦୁଇ ଜଣ ନେତାଙ୍କ ଭିତରେ, ଦୁଇ ଜଣ ବିଚାର ଭିତରେ, ଦୁଇ ଜଣ ପଲିଟିକାଲ ପାର୍ଟି ଭିତରେ ରହିବା କଥା। କିନ୍ତୁ ସେମାନେ ବି ମଧ୍ୟ ଆଜି ଯେ ସ୍ୱାଧୀନତାରେ ଯେଉଁ ଯେତେ ସମୟ ଗଡ଼ି ଚାଲିଛି, ସେମାନେ ଇଗ୍ନୋର କରିପାରୁନାହାନ୍ତି। ଯେଉଁମାନେ ତାଙ୍କର ଜୀବନ ଖାଲି ଆମେ ତ ମୁଁ କମ୍ୟୁନିଷ୍ଟମାନଙ୍କ ନାଁ ଧରିଲି, 1942ରେ ଯେତେବେଳେ ଅଗଷ୍ଟ ଛାଡ଼ ଆନ୍ଦୋଳନ ଆରମ୍ଭ ହେବାର ଯେଉଁ ହେଇଥିଲା ଆଉ ବମ୍ବେରେ ତା ପାଇଁ ଯେତେବେଳେ ନିଷ୍ପତ୍ତି ନିଆ ହେଉଥିଲା, ସେତେବେଳେ ଯେ ଏଇ RSS ମନା କରିଥିଲା, ସେତେବେଳେ ଯେଉଁ କମ୍ୟୁନିଷ୍ଟ ମାନେ ମନା କରିଥିଲେ, ସେତେବେଳେ ରାଜଗୋପାଳାଚାରୀ ମନା କରିଥିଲେ, ଯେତେବେଳେ ଡିସିଜନ୍ ନେବାର ଆଗରୁ ଇଭିନ୍ ନେହେରୁ ବି ମଧ୍ୟ ମନା କରାହେଇଥିଲେ। କିନ୍ତୁ ଗାନ୍ଧୀ କେବେ କାହାକୁ ସେମାନେ ସେ ଅଣଦେଖା କରିନାହାନ୍ତି। ଆଉ ତାଙ୍କର ନିଜର ବୋଧେ ସେଇଥିପାଇଁ ସେ ଆପ୍ରୋପ୍ରିଏଟ୍ ଆଉ ସବୁବେଳେ ପ୍ରାସଙ୍ଗିକ ମଧ୍ୟ ରହିବେ ଯେ ଗୋଟେ ସେ ଏମିତି ଇନକ୍ଲୁସିଭ୍ ଆଟିଚ୍ୟୁଡ଼୍ ନେଇକି ରହୁଥିଲେ ଯେ ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍ତି। ଯେଉଁମାନେ ବିରୋଧ ବି କରିଥିଲେ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗରେ ଆସିଛନ୍ତି। ମହାତ୍ମା ଗାନ୍ଧୀ ତାଙ୍କର ନିଜର ଆଚରଣ ବଳରେ, ତାଙ୍କର ନିଜର ଭଲ ପାଇବା ମାଧ୍ୟମରେ ସେମାନଙ୍କୁ ନିଜର କରି ନେଇଛନ୍ତି। ଯଦି ଆପଣ ଶୁଣିବେ ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ତାଙ୍କୁ ଅନେକ ଥର ହତ୍ୟା ପାଇଁ ଉଦ୍ୟମ ହେଇଥିଲା, ଆଉ ପ୍ରତିଥର ସେ ଯେଉଁ ଉଦ୍ୟମକାରୀକୁ ସେ ନିଜକୁ ଏପ୍ରୋପ୍ରିଏଟ୍ କରିବା ପାଇଁ, ତାକୁ ନିଜର ଆଦର୍ଶରେ ସେ ପରିଚାଳିତ କରିବା ପାଇଁ ପ୍ରୟାସ କରିଛନ୍ତି। ବୋଧହୁଏ ଆମର ଭାରତୀୟ ଯେଉଁ ପରମ୍ପରାରେ, ଭାରତୀୟ ଯେଉଁ ସଂସ୍କୃତିରେ ୟାକୁ ନେଇକରି କୌଣସି ଦ୍ୱିମତ ନାହିଁ ଯେ ଏଇ ଯେଉଁ ଇନକ୍ଲୁସିଭନେସ୍, ଆଉ ମହାତ୍ମା ଗାନ୍ଧୀ ତାକୁ ଏପ୍ରୋପ୍ରିଏଟ୍ କରିଥିଲେ, ତାକୁ ଇମ୍ପ୍ଲିମେଣ୍ଟ କରିଥିଲେ ବୋଲି ଆଜି ସେ ପୂଜ୍ୟ। ଆଉ ତାଙ୍କର ଏଇ ଯେଉଁ ଛୋଟିଆ ଚଷମାଟିଏ ପାଇଁ କି ଛତା ଧରିଥିଲେ କି ବାଡ଼ି ଧରିଥିଲେ, ତା ପାଇଁ ସେ ତାମାନେ ପୂଜ୍ୟ ହେଇପାରି ନପାରନ୍ତି, କିନ୍ତୁ ଏଇ ଯେଉଁ ଇନକ୍ଲୁସିଭନେସ୍ ଯେ ହିନ୍ଦୁ ଅଧିକ ହିନ୍ଦୁ ହେଇକିରି ସେ ନିଜର ଧର୍ମକୁ ସାହାଯ୍ୟ କରିପାରିବ, ମୁସଲିମ ଅଧିକ ମୁସଲିମ ହେଇକିରି ଆଉ ଅଧିକ ସଚ୍ଚା ମୁସଲିମ ହେଇକିରି ନିଜର ଧର୍ମର ସାହାଯ୍ୟ କରିପାରିବ, ଏଇ ଯେଉଁ ମନୋସ୍ଥିତି, ଏଇ ଯେଉଁ ତାଙ୍କର ଯେଉଁ ଆଚରଣ, ସେଟା ବୋଧହୁଏ ସବୁବେଳେ ସର୍ବକାଳୀନ ଆଉ ସବୁବେଳେ ସେଟା ଆଗକୁ ମଧ୍ୟ। ଏବେ କିଏ ହୁଏତ ତାକୁ ରିଜେକ୍ଟ କରିପାରନ୍ତି, ଇଗ୍ନୋର କରିପାରନ୍ତି, କିନ୍ତୁ ସେଇ ଇନକ୍ଲୁସିଭନେସ୍କୁ, ସେ ବିବିଧତାରେ ନିଜର ଶକ୍ତି ଦେଖିବାର ଯେଉଁ ମାନସିକତାକୁ ଆଗାମୀ ଦିନରେ ମଧ୍ୟ କେହି ଡିସୋବେ କରିପାରିବେନି, ଇଗ୍ନୋର କରିପାରିବେନି। ଆମକୁ ସେଟା ଗ୍ରହଣ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ଗାନ୍ଧୀ ଆଜି ମଧ୍ୟ ଆମ ପାଇଁ ଏଡୋରେବୁଲ, ପୂଜନୀୟ।
ଓକେ, ଧନ୍ୟବାଦ ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ, କାହିଁକି ଏ ପ୍ରକାର ଗୋଟେ ରାଜନୈତିକ ପ୍ରତିଯୋଗିତା ଆରମ୍ଭ ହୋଇଛି ବା ରାଜନୈତିକ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଛି, ଯେ ମହାତ୍ମା ଗାନ୍ଧୀ ଜାତିର ପିତାଙ୍କର 150ତମ ଜନ୍ମ ଜୟନ୍ତୀ ଯେତେବେଳେ ଦେଶ ପାଳନ କରିବାକୁ ଯାଉଛି, ସେତେବେଳେ ରାଜନୈତିକ ଦଳଗୁଡ଼ିକ କେହି ପଛରେ ନାହାନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି ଗାନ୍ଧୀଙ୍କୁ ଏନକ୍ୟାସ୍ କରିବା ପାଇଁ, ସମସ୍ତେ ଚେଷ୍ଟା କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ମାଧ୍ୟମ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। କଂଗ୍ରେସ ହେଉ, ବିଜେପି ହେଉ, ବିଜେଡି ହେଉ ବା ଅନ୍ୟ ରାଜନୈତିକ ଦଳ, କମ୍ୟୁନିଷ୍ଟ ହୁଅନ୍ତୁ, ସମସ୍ତେ ଚିନ୍ତା କରୁଛନ୍ତି। ଏବଂ ଯେତେବେଳେ ତାଙ୍କୁ ଚେଷ୍ଟା କରାଯାଉଥିଲା ଦୂରେଇ ଦେବା ପାଇଁ, ଯେତେବେଳେ ଚିନ୍ତା କରୁଥିଲେ ଯେ ଗାନ୍ଧୀଙ୍କୁ ଦୂରେଇ ଦେଇକି ହୁଏତ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ପ୍ରତିଷ୍ଠା କରିବା ପାଇଁ ବା ରାଜନୀତିର ମାଧ୍ୟମ କରିବା ପାଇଁ ବା ରାଜନୀତିର ଗୋଟି କରିବା ପାଇଁ, ଯେତେବେଳେ ସମସ୍ତେ ବିଫଳ ହେଲେ, ସେତେବେଳେ ଏ ପ୍ରକାର ଗୋଟେ ନିଷ୍ପତ୍ତିରେ ବୋଧହୁଏ ସମସ୍ତେ ଉପନୀତ ହେଇଛନ୍ତି ଯେ ଗାନ୍ଧୀଙ୍କୁ ବାଦ ଦେଇକି ଭାରତର ରାଜନୀତି କରାଯାଇପାରିବନି, ଗାନ୍ଧୀଙ୍କୁ ବାଦ ଦେଇକି ଭାରତର ଅର୍ଥନୀତିର କଥା କୁହାଯାଇପାରିବନି, ଗାନ୍ଧୀଙ୍କୁ ବାଦ ଦେଇକି ଭାରତର ବିକାଶର ଚିତ୍ର ମଧ୍ୟ ଦେଖାଦେଇପାରିବନି। ତେଣୁ ଗାନ୍ଧୀ ହେଉଛନ୍ତି ଅପରିହାର୍ଯ୍ୟ, ଗାନ୍ଧୀ ହେଉଛନ୍ତି ଇଣ୍ଡିସ୍ପେନ୍ସେବୁଲ୍ ଫର୍ ଅଲ୍। ତେଣୁ ସବୁ ପଲିଟିକାଲ ପାର୍ଟି ଭିତରେ 150ତମ ଜୟନ୍ତୀ ପାଳନକୁ ନେଇକି ଯେଉଁ ଉତ୍ସୁକତା ପ୍ରକାଶ ପାଇଛି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସାମ୍ନାକୁ ଆସୁଛି, ଯାହାକୁ ସେମାନେ ଘୋଷଣା କରୁଛନ୍ତି ବା ସରକାରର ନୀତି ବୋଲି ସେମାନେ ଦର୍ଶାଉଛନ୍ତି, ଇଏ ହେଉଛି ଗାନ୍ଧୀଙ୍କୁ ବାଦ ଦେଇକି ନୁହେଁ, ବରଂ ଗାନ୍ଧୀଙ୍କୁ ନେଇକି।